ହ୍ୟାଲୋ, ହାଏ ଫ୍ରେଣ୍ଡ, ତ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ତ ଦେଖିବା ଚାଲନ୍ତୁ, ଏବେ ଚାଚୀ କୁଆଡ଼େ ବାହାରିଛନ୍ତି। ଏଠି ତ ଏମିତି ମାଇକ୍ ବାଜୁଛି, କିଛି ଶୁଭୁନି ଭଲସେ, ତ ଆଉ କ'ଣ କହିବି? ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜିର ବ୍ଲଗ୍। ଷ୍ଟାର୍ଟ କରିବା ପୂର୍ବରୁ ତ ଚାଲନ୍ତୁ ଟିକେ ପଛକୁ ଫେରିଯିବା ଆଉ ଦେଖିବା ମୁଁ କ'ଣ ଅର୍ଡ଼ର କରିଥିଲି। ସରି, ଶାଢ଼ୀଟା ଅର୍ଡ଼ର କରିଥିଲି ଆଉ ଆଜି ଜଷ୍ଟ ଏଇ ପାର୍ସଲଟା ଆସିଲା। ଆସନ୍ତୁ ଦେଖିବା। ଦେଖି ମମି, ଭଲ ଭଲ ଲାଗୁଛି, ନରମ ଅଛି, ଭଲ ବି ଅଛି। 384 ଟଙ୍କା ଆର ଦାମ। ତ ମୋତେ ତ ବହୁତ ପସନ୍ଦ ଆସିଲା। ମିଶୋରୁ ଅର୍ଡ଼ର କରିଥିଲି, ଆଉ ଆପଣମାନେ ଚାହିଁଲେ ବି ଅର୍ଡ଼ର କରିପାରିବେ। ବହୁତ ଭଲ ଅଛି, ବହୁତ ସୁନ୍ଦର ଅଛି ଶାଢ଼ୀଟି। ଏଇଟା ତାର ବ୍ଲାଉଜ୍। ଶାଢ଼ୀ ଖରାପ ହେଇଯିବ, ମୁଁ ଛିଣ୍ଡେଇବିନି। ବହୁତ ଭଲ ଲାଗିଲା ଟିକେ। କେମିତି ହେଇଛି ଶାଢ଼ୀଟି? ଅର୍ଡ଼ର କରିଥିଲି, ପାର୍ସଲଟି ଆସିଯାଇଥିଲା। ମୁଁ କାଲି ହିଁ ଭିଡ଼ିଓଟିଏ ବନେଇ ନେଇଥିଲି, ଅପଲୋଡ଼ କରିପାରିନଥିଲି, ତ ଆଜି ହିଁ ତାକୁ ଅପଲୋଡ଼ କରୁଛି। ଏତେ ଟଙ୍କା ଧରି ବର୍ତ୍ତମାନ ଛୁଆ ବୋଉ କୁଆଡ଼େ ବାହାରିଲେ ଚାଚୀ? ତୁ କୁଆଡ଼େ ଯିବୁ? ହଉ ଚାଲ। କ୍ରିସ୍ ପଳେଇଲାଣି। ହଁ, ଟ୍ୱିଙ୍କଲି ମାମା କୁଆଡ଼େ ଯିବ? ହେ ନିଅ, ହେ ନିଅ, ହେ ନିଅ। ହଉ, ଆମେ ଯିବା। ମମି ବିରି ପାଛୁଡ଼ୁଛି। ରାଣିଆ ଆ।
କରାଟି ଭଲ ଲାଗେ।
ମତେ କରାଟା ଭଲ ଲାଗେ।
ନନାକୁ ଭଲ ଲାଗେ।
ଜାମୁ କୋଳି ଆଣିଛୁ? ଆଣିଲୁ, ଆଣିଲୁ, ଦେଲୁ ଦିଟା ଅଙ୍ଗୁର। କେଡ଼େ କେଡ଼େ ଜାମୁ କୋଳି! ଟ୍ୱିଙ୍କଲି ଏଇନା ନାଚୁଥିଲା ସେଠି, ପଳେଇ ଆସିଲା। ଯାଉଛ? ଆଉ ଯାଅ, ଜଲ୍ଦି ନେଇକି ଆସିବ। ଆରେ ମାମା ଯାଉଛନ୍ତି ମାର୍କେଟ ବା। ହଁ। ବାବା ଆଇଲେ। ଇଏ ବୁଢ଼ା। କେତେ ଦୁଷ୍ଟ ହଉଛି। ମୋ ମମି ଆସିବ ତ ଏଇନା ବାଡ଼େଇ ପକେଇବ। ରାଣୀ ନାଚୁଥିଲ ବା, ଗଲେ ନାଚିଥାନ୍ତ। ଆଁ, ଏଠି କ'ଣ ହଉଛି ନା? ସେ ବିରି ବିରି ନଷ୍ଟ ହବ, ମାମା ବାଡ଼େଇବେ। ବାଡ଼େଇବ ନା ମାମା? ଦୁଷ୍ଟ ଲୋ, ଏତେ ଦୁଷ୍ଟ, ଭାରି। ଦେଖିବା କ୍ରିଷ୍ଣା କ'ଣ କରୁଛି। କ୍ରିଷ୍ଣା ବର୍ତ୍ତମାନ ପାନ ଭାଙ୍ଗୁଛି।
ମାମୁଁ ପାନ ଭାଙ୍ଗୁଛି। ହଁ, ଚୂନ ଲଗା। ତାକୁ ପାନ ଭାଙ୍ଗି ଆସୁଛି, ହେଲେ ମତେ ଆସୁନି। ତ କିଏ ଶିଖେଇଲା? ବୋଉ ଶିଖେଇଲା। ସେ କ'ଣ ଖଇର ନା ଗିଲା? ପାନ ଭାଙ୍ଗୁଛି, ଜାଣିନୁ କ'ଣ କୋଉଟା ପଡ଼େ। ତାପରେ କ'ଣ ପଡ଼ିବ? ମିଠା ପଡ଼ିବ। ତୁ କ'ଣ ଖାଇବୁ? କ'ଣ ଖାଇବୁ? ଭାବିଲା ଡବାରେ ମିଠା ଅଛି ବୋଲି, ଦେଖିଲା ବେଳକୁ ଏଥିରେ ଗୁଆ ବସିଛି। ଦେ, ମୁଁ ଦଉଛି, ଦିଅ, ଦେ ନା, ମୁଁ ଦଉଛି, ଦଉଛି, ଦଉଛି। ହାତ ଦେଖାଅ, ହାତ ଦେଖାଉନ। ରୁହ ରୁହ। ଚାଲିଲା ଟୁଇଙ୍କଲ ନାଚିବା ପାଇଁ। ଧୀରେ ମା, ପଡ଼ିବ। ତ ଏବେ କ୍ରିଷ୍ଣା ଏବେ ଯାଇକିନା ଚିକେନ୍ ନେଇକି ଆସିଗଲା। ମୁଁ ଯାଉଛି ଏବେ ମସଲା ତ ମୁଁ ସଜାଡ଼ି ଦେଇଛି, କିନ୍ତୁ ବଟା ମସଲାଠୁ ଛେଚା ମସଲାରେ ଚିକେନ୍ ରାନ୍ଧିଲେ ବହୁତ ହି ଟେଷ୍ଟ ଆସେ ଆଉ ବହୁତ ହି ଭଲ ଲାଗେ ଖାଇବା ପାଇଁ ଚିକେନ୍ କଷା। ତ ଚାଲନ୍ତୁ, ମୁଁ ଏବେ ବନେଇନି ମସଲାଟା, ମାନେ ଛେଚି ନେବି। ମମି ତ ନାହିଁ, ମମି ତ ଲାଗିଛି ଟୁଇଙ୍କଲ ପଛରେ, କାହିଁକିନା ଟୁଇଙ୍କଲ ଭାରି ଦୁଷ୍ଟ ହେଉଛି। ଆଉ ଏଠି ତାପରେ କାଲି ବି ମା ସରସ୍ୱତୀଙ୍କ ପୂଜା, ଆଉ ସେଥିପାଇଁ ସିଏ ଯାଇକିନା ସେଠି ମାଇକ୍ ଫାଇକ୍ ବାଜୁଛି, ଡ୍ୟାନ୍ସ ହେଉଛି। ତ ପିଲା ସବୁ ଡ୍ୟାନ୍ସ କରୁଛନ୍ତି ଯେହେତୁ, ତ ସେ ବି ଆଉ ରହିବ କି? ତାକୁ ତ ଜାଣିଥିବେ, ଡ୍ୟାନ୍ସ ଫ୍ୟାନ୍ସ କରିବାକୁ ତାର ଭଲ। ତ ସେ ସେଥିପାଇଁ ଚାଲିଛି, ଆଉ ତା ପଛରେ ମମି ଚାଲିଛି। ତ ସେଥିପାଇଁ ମୁଁ ଆଉ ଛେଚିକି ମସଲା ରେଡ଼ି କରିଦେବି। ଆଉ ପୋଡ଼ ପିଠା ହେବ, ମମି କହୁଥିଲା ପୋଡ଼ ପିଠା କରିବ ବୋଲି କାଲି ପାଇଁ। କ'ଣ କରିବ କେଜାଣି। ତା ପାଇଁ ଛେନା ବି ବସେଇଥିଲା, ଛେନା ବି ରେଡ଼ି ହେଇଯାଇଛି। ମୁଁ ମସଲା ରେଡ଼ି କରିକି ଥୋଇଦେବି, ମମି ତାର ଆସି ରୋଷେଇ କରିବ। କାହିଁକିନା ମୋ ମମି ହାତ ରନ୍ଧା ବହୁତ ହି ଭଲ ଲାଗେ ମୋତେ। ସମସ୍ତଙ୍କୁ ସମସ୍ତଙ୍କ ମାଆଙ୍କ ହାତ ରନ୍ଧା ହିଁ ବହୁତ ପସନ୍ଦ, ଆଉ ମୋତେ ବି ବହୁତ ପସନ୍ଦ। ଆଉ ଆମ ମତଲବ ୟାଙ୍କୁ ବି ବହୁତ ପସନ୍ଦ ମମିଙ୍କ ହାତ ରନ୍ଧା। ମମି ବହୁତ ହି ଭଲ ଟେଷ୍ଟ କରନ୍ତି ତରକାରୀ କ'ଣ କି କୌଣସି ପିଠା ହେଲା, ତ ମମି ବହୁତ ଭଲସେ ବନାନ୍ତି ଆଉ ବହୁତ ହି ଟେଷ୍ଟି ଲାଗେ। ସେଥିପାଇଁ ମୋର ବହୁତ ଇଚ୍ଛା ହେଲା ମୋ ମମି ହାତ ରନ୍ଧା ଖାଇବା ପାଇଁ, ମୁଁ ସେଥିପାଇଁ ପଳେଇ ଆସିଲି। ମୁଁ ଯେତେବେଳେ ଘରକୁ ଆସେ, ମୁଁ ସବୁକିଛି କରିନେବି କାମ, କିନ୍ତୁ ଯଦି କୌଣସି ପ୍ରୋବ୍ଲେମ୍ ହେଲା, ମମିର ଦେହ ଖରାପ ହେଲା କି ମମି କୁଆଡ଼େ ଯାଇଥିବ, ତାହେଲେ ମୁଁ ରୋଷେଇ କରିବି। ଆଉ ନ ଯଦି ଘରେ ଥିବ, ମୁଁ ସବୁ କହିବି ମୁଁ ରେଡ଼ି କରିକି ଦେଇଦେଉଛି, କିନ୍ତୁ ତୁ ରୋଷେଇ କର। ଆଉ ତାକୁ ମୁଁ ସବୁ ରେଡ଼ି କରି ଦେଇଦେବି, ଆଉ ସେ ଖାଲି ରୋଷେଇ କରିକି ହିଁ ଦେବ। କାହିଁକିନା ମୋତେ ଭଲ ଲାଗେ ନା ତା ହାତ ରନ୍ଧା ଖାଇବା ପାଇଁ। ମୋର ବି ମସଲା ବି ରେଡ଼ି ହେଇଗଲା। ତ ମୁଁ ଯାଉଛି ଏବେ ଟମାଟୋ ଆଉ ପିଆଜ ବନେଇନି। ମମି ତାର ଆସିକି କ'ଣ କରିବ। ଏବେ ମାଇକ୍ ବାଜିଲା, କିଛି ଶୁଭିବନି ମୋ କଥା। ମୁଁ ଯାଉଛି ଏବେ, ରେଡ଼ି ହେଇଗଲା ମସଲା ମୋର। ମୁଁ ଯାଉଛି ଏବେ ବନେଇ ନେବି ପିଆଜ ଟମାଟୋ। ତାପରେ କ'ଣ ବାଟିବୁ? ମୋର ଏଠି ଛେଚା ସରିଲାଣି ମସଲା, ହେଲେ ସେ ଯାଉଛି ଶିଳରେ ପାଣି କହୁଛି ଦିଏ ମୁଁ ଧୋଇକି ତାର କ'ଣ ବାଟିବ। ପିଆଜ ବନେଇକିନା ଖାଲି ସହଜେ ଥଣ୍ଡା ଏମିତି ପିଆଜ ବନେଇକିନା ବି ଆଖିରୁ ଲୁହ ପଳେଇ। ଦେଖିବା ଟୁଇଙ୍କଲ କ'ଣ କରୁଛି। ଏବେ ବନାବନି ସରିଗଲା। ହଁ ନା ଟିକେ ଇଏ କ'ଣ କି ପଥର? ହାଁ, ପତ୍ର ଗୁଡ଼ାକ ତୋଳେଇକି ବାଟୁଛୁ। ଇସ୍, ଚାଲ ପଳେଇ ଚାଲ।
ଆବା ଆଉ ପଳିଆ। ଚାଲୁନୁ, ବାଟ ନା ସେ ପତ୍ର ଗୁଡ଼ା, ଚାଲ।
ଚିକେନ କଲେ ଚିକେନ।
ଚିକେନ କରିବା ପା, ପିଆଜ ହେଇଯାଉଛି।
ସେ ଚିକେନ ଖାଇବ ବୋଲି ଶୋଇଥିଲା।
ମୁଁ ରାଗ ଖାଇନି ଏଟା।
ନା, ରାଗ ହବନି। ରାଗ ଖାଇବୁନି, ରାଗ ଖାଇବ। ମାମା, ଆଳୁ ଭାଜି ନଥିଲୁ ବୋଲି ଏବେ ପକେଇଦେଲୁ। ଆଁ, ଚଳିବ। ନା, ସେ ବାହାରେ।
ପୁଣି ତମର ଟିକେ ହେଇଗଲା।
ଝୁଲରେ ନିତାଇ ଝୁଲ।
ରାଗ ପଡ଼ିନି ଧନ, ଖାଇବୁ ନା? ସେ ହଳଦୀ କହୁଛି ରାଗ ପଡ଼ିଛି। ମସଲା। ଚିକେନ ମସଲା, ଗରମ ମସଲା। ଏଟା କ'ଣ ଭାବୁଛି? ରାଗ ଜମାରୁ ପଡ଼ିନି ହେଲା। ତୋ ପାଇଁ ଖାଇବା ବାହାରିଯିବ, ତାପରେ ଯାଇକି ରାଗ ପଡ଼ିବ ହେଲା। ସେ କ୍ଷୀର ଛିଣ୍ଡି ଯାଇଥିଲା। ତୁ ଖାଇବୁ ନା? ତୋରି ପାଇଁ ବାହାରିଛି, ତୁ ଖାଇବୁ। ଚାଲ ଖାଇବା। କରିବ କେମିତି ହେଇଛି? ତାତିଛି, ଥଣ୍ଡା ହେଇଯାଉ ଖାଇବ।
ଦୁର୍ଗା ନା ପାଣି, ତତେ ଦି ଜଣଙ୍କ ଭିତରୁ ଜଣ।
ଭଲ ଲାଗୁଛି, ଭଲ ଲାଗୁଛି। ହଉ, ଖାଇଦେ। ରାଣୀଟା। କିଏ ଖାଉଛି? କିଏ ଖାଉଛି କି? ତାକୁ କହୁଛି ବାହାରେ ବସିକି ଖାଇବା ପାଇଁ, ଜମାରୁ ଉଠୁନି ବିଛଣାରୁ। ବିଛଣାରେ ପଡ଼େ ଦେଖିକି ଖା। ଓକେ, ଟ୍ୱିଙ୍କଲ ଏବେ ଖାଉଥାଉ, ମୁଁ ଯାଉଛି। ଆସ ସନାନ କେମିତି ହଉଛି। ଏଇ ଗାଡ଼ିଟା ଆସିଲା ଆମର। କାଲି ଭଲ ସରସ୍ୱତୀ ପୂଜା ଆଉ ଗୁରୁବାର ବି ଅଛି। କାଲି ଗାଡ଼ିଟା ପୂଜା କରିବା।
କରିକି ଆଣିବି
ନୂଆ କ୍ରିସି ଉଡ଼ିଲୁ ଆଉ ଭାରି ଖୁସି। ଆଉ ଗୋଟେ ଗଲେ, ଆଉ ଗୋଟେ ହେଲମେଟ, ତାର ଗାଡ଼ି, ତୋର ହେଲମେଟ।
ଏ ସରସ୍ୱତୀ ପୂଜା ଆରମ୍ଭ ହେଇଗଲା କାଲି ତ। ଫାଇନାଲି ଗାଡ଼ି ଆସିଗଲା ଆଉ ସମସ୍ତେ ଗାଡ଼ି ପାଇଁ ବି ହାପି ଅଛନ୍ତି। ତ ମୋତେ କିନ୍ତୁ ଭୋକ ହେଲାଣି, ଦେଖିଦେଇ ଆସିଲି ଗାଡ଼ିଟା। ତ ସେଥିପାଇଁ ହିଁ ଛୁଆ ମମି ବାହାରିଥିଲା ଯିବ ବୋଲିକି ମାର୍କେଟ, ତ ଆଣିଲା। ତ ଠିକ୍ ଅଛି, ଆମେ ଚାଲନ୍ତୁ ଏବେ ଖାଇବା ବାଡ଼ି ଖାଇବା। ବର୍ତ୍ତମାନ ତରକାରୀ ରେଡ଼ି, ଏବେ ଖାଲି ଖାଇବା ବାକି। ଏଠିକି ଆସୁନ। ତ ଫାଇନାଲି ଖାଇବା ସରିଗଲା ଆଉ ମୁଁ ଏବେ ଯାଉଛି ରେଷ୍ଟ କରିବି, ଶୋଇବି। ନିଦ ବି ଲାଗିଲାଣି, 9:30 ହେଲାଣି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ। ତ ରହିଲି, ଟାଟା।
ତରୁଣଙ୍କ ପାଇଁ ମୁଁ ସବୁ କିଛି ରେଡି।